ମତେ କାହିଁ ଲାଗୁଛି ମୋ ଜୀବନ ଲାଇଫରେ ଏଇଟା ଗୋଟେ ରଙ୍ଗ ରେ ଗତି କରୁଛି।
ଏମିତି ଭାବିବାର ମାନେ?
ଆରେ ବାବା, ମାନେଟା ତ ନିଜେ ମୁଁ ଜାଣିନି, ତମକୁ କଣ କହିବି?
ହଉ ହେଲା, ତମେ ଆଜି ଅଧିକ ଟାୟାର୍ଡ ହେଇଯାଇଛ, ଚାଲ ଖାଇ ପିଇ ରେଷ୍ଟ ନବ।
ଆରେ ବାବା, ଟାୟାର୍ଡ ଦୂର କରିବା ମେଡିସିନ ଗୋଟେ ଦିଟା ଦେଇଦିଅ ନା, ଏକଦମ ତାଜା ହେଇଯିବ।
ହଁ? ଯା, ତମ ବେଳେ ସବୁବେଳେ ଖାଲି ଦୁଷ୍ଟାମି।
ଦୁଷ୍ଟାମି କଣ? ନାଇଁ ନାଇଁ, ଦୁଷ୍ଟାମି କଣ? ସେଇଟା ମୋ ଅଧିକାର ଆଉ ମୋ ହକ୍। ଆଜି ମୁଁ ଛଡେଇକି ରହିବି।
ପ୍ରଭୁ, ନାଇଁ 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 ନାଇଁ, ଆରେ ଛାଡ଼।
ଆଜି ଜମା ଛାଡ଼ିବି। ବାସର ରାତିର ବାକି ଥିବା କାମଟା ଆଜି ମୁଁ ଏଇଠି ଶେଷ କରିଦେବି।
ନାଇଁ ନାଇଁ।
ଆରେ ମା, ତୋ ପୁଅକୁ ନେଇ ଭିତରକୁ ଆ।
ଡାଡି, କିଏ ଆସିଛନ୍ତି?
ହେ, ସେ ଜଣେ ନିଶାୟ ମଣିଷ। ଆଉ ଜାଣିଛୁ ମା, ସେଦିନ ଯୋଉ ଲୋକଟା ଶବ ହୋଇ ଶ୍ମଶାନ ପର୍ଯ୍ୟନ୍ତ ଯାଇଥିଲା, ଆଉ ଏ ହେଉଛି ସେ ଲୋକର ସ୍ତ୍ରୀ ଆଉ ପୁଅ।
ଆପଣ ସେଇଥିପାଇଁ ତାଙ୍କୁ ବାହାରେ ଛିଡା କରି ଆସିଛନ୍ତି? ହଁ।
ଆପଣ ସେମାନଙ୍କୁ ଏଠି କଣ ପାଇଁ ଡାକିଛନ୍ତି?
ଆରେ, କି କଥା କହୁଛ ପ୍ରଭୁ? ସେଦିନ ସେ ଲୋକଟା ମୋ ପାଇଁ ଏତେ କାମ କଲା, ତା ଛଡ଼ା ତା ପ୍ରତି ମୋର କିଛି ଗୋଟେ କର୍ତ୍ତବ୍ୟ ଅଛି ନା ନାହିଁ? ଏ ଆସରେ।
ମାମା, କେତେ ବଡ଼ କୋଠା ଘର! ଆମେ କଣ ଏଇଠି ରହିବା?
ହଁ ଧନ, ଆମେ ଏଇଠି ରହିବା।
ଆରେ ନାତି ଟୋକା, ତୁ ଏଇଠି ଏଇ ଘରେ ରହିବୁ ଆଉ ସଞ୍ଜ ସକାଳେ ମୋ ସହିତ କ୍ୟାରମ ଖେଳିବୁ, କ୍ୟାରମ।
ଆଚ୍ଛା ଅଜା, ସେ ଅଙ୍କଲ ଜଣକ ସେଠି ମୁହଁ ଲୁଚି ଛିଡ଼ା ହେଇଛନ୍ତି କାହିଁକି? କଣ ଅଙ୍କଲ, ଆମକୁ ଦେଖି ଘୃଣା କରୁଛନ୍ତି ନା ଆଉ କିଛି?
ଏଇ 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 ନାତି, ଆରେ ଯା ଯା, ତାଙ୍କୁ ପ୍ରଣାମ କର ଯା।
ମୁଁ ଏ ଅଙ୍କଲକୁ କେବେ କୋଉଠି ଦେଖିଛି?
ପ୍ରଭୁ, ଏତିକି ଶିଷ୍ଟାଚାର ଶିଖିନା? ଘରକୁ ଗେଷ୍ଟ ଆସିଲେ ତାଙ୍କୁ କେମିତି ସମ୍ମାନ ଦେବାକୁ ପଡେ।
ଏଠି କି ପାର୍କ ଚାଲିଛି? ରାସ୍ତାରୁ କୋଉ ଚାକରାଣୀ ଭିକାରାଣୀ ଧରି ଆଣିବ, ମୁଁ ତାକୁ ପାଦ ଧୋଇ ଦେବି।
ଏ ଘରେ ରହିବା ପାଇଁ ହେଲେ ମୋ ଘରର ନୀତି ଆଦର୍ଶ ମାନିବା ପାଇଁ ପଡିବ। ଯାଅ,
ନଚେତ୍?
ଏ ଘର ଛାଡି ଚାଲିଯିବାକୁ ପଡିବ।
ପ୍ରୀତି, ଚାଲ, ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା, ଚାଲ।
କୋଉଠିକି?
କୋଉଠି ଭଡ଼ା ଘରେ ରହିବା।
ଭଡା ଘର? ନାଇଁ ବାବା ନାଇଁ, ମୁଁ ଭଡା ଘରେ ନିଜକୁ ଆଡଜଷ୍ଟ କରି ଚଳିପାରିବିନି।
ପ୍ରୀତି!
ଆଉ ଯଦି ଯିବି, ତମ ଘରକୁ ଯିବି। ଚାଲ ଯିବା।
କଣ ପ୍ରଭୁ, ତୁମେ ପ୍ରୀତିକୁ ନେଇ ତୁମ ଘରକୁ ଯିବ ନା ଏଠି ମୋର ଗେଷ୍ଟକୁ ପ୍ରଣାମ କରିବ?
ମୁଁ
ଓ ପ୍ରଭୁ, please obey my order, please. ଏ ମା ପ୍ରୀତି, ଆରେ ମା ପୁଅ ଦିଟା ଏଠି ରହିଲେ, ତୁ ତାଙ୍କର ଖାଇବା ପିଇବା ବୁଝିବୁ, ତାଙ୍କର କୌଣସି ଅବହେଳା କରିବୁ ନାହିଁ। ଆଉ ଏଇଟା ମନେ ରଖିବୁ, ସେମାନେ ଆମର ଖାଲି ଗେଷ୍ଟ ନୁହନ୍ତି, ସେମାନେ ମୋର ପର୍ସନାଲ ଗେଷ୍ଟ।
ୟାଙ୍କ କଥା ଧରିବନି ଭଉଣୀ, ଇଏ ସବୁବେଳେ ଏମିତି। ଆଉ ଥରେ ତମ ସହିତ ମିଶିଗଲା ପରେ ତମକୁ ଏ ଘରୁ ଜମା ବି ଯିବାକୁ ଦେବେନି।
ନାଇଁ ଭଉଣୀ, ଏଇଟା ହଉଛି ତ ବଡ ବାବୁଙ୍କ କଥାବାର୍ତ୍ତା। ତା ଛଡା ମୁଁ ହଉଛି ଭିକାରୁଣୀଟା। ଯଦି ବଡ ବାବୁଙ୍କ କଥା ଧରିବି, ମୁଁ କଣ ମୋ ପେଟ ପୋଷି ପାରିବି?
ଛାଡ଼ ସେ କଥା, ତମେ ଆଗ ଚାଲ, ଗାଧେଇ ପାଧେଇ ନୂଆ ଲୁଗା ପିନ୍ଧି ପକେଇବ, ଆଉ ଖାଇ ପିଇ ରେଷ୍ଟ ନେଲା ପରେ ଆମେ ସବୁ କଥା ଗପିବା। ମୁଁ ଭିତରେ ଅପେକ୍ଷା କରୁଛି, ତମେ ଆସ।
ଆସୁ ଆସୁ ତାମସା ଆରମ୍ଭ କରିଦେଲ ନାଇଁ? ତମେ ମାନେ ମତେ ଗୋଟେ ଶାନ୍ତିରେ ରହିବାକୁ ଦବନି।
ନାଇଁ ବାବୁ, ତମେ ସେମିତି କେବେ ଭାବନି। ଆମେ କେବେ ତମ ଶୋକ ସଂସାର ଝଡ଼ ସୃଷ୍ଟି କରିବାକୁ ଆସିନୁ, କେବେ ଆସିନୁ। ଚାଲ ରାଜା, ଆମେ ଏଠୁ ପଳେଇ ଯିବା।
କୁଆଡେ ପଳେଇଯିବ? କଣ ଏମିତି ସମସ୍ତଙ୍କୁ ଚିହ୍ନା ପକେଇ ଦେଇ ଏଠୁ ଚିଆଉ ବସିଛ? ଚୁପଚାପ ଘର ଭିତରକୁ ଯା କହିଦେଲି, ଚୁପଚାପ ଘର ଭିତରକୁ ଯା।
ନାଇଁ, ଆମେ ଯିବୁନି, ଆମେ ଏଠୁ ପଳେଇ ଯିବୁ, ପଳେଇ ଯିବୁ ଆମେ ଏଠୁ। ଚାଲ ରାଜା।
ଦାଦା, ଧୀରେ ଧୀରେ କଥା କୁହା ଶିଖିଗଲଣି ନା? ହଁ, କହିବନି କାହିଁକି?
ମୋ ବାପାଙ୍କ ଯୋଗୁଁ, ମୋ ବାପାଙ୍କ ଝାଳ ତମ ଦେହରେ ରକ୍ତ ହେଇ ବହୁଛି। ମୋ ବାପାଙ୍କ ଯୋଗୁଁ ଆଜି ଇଞ୍ଜିନିୟର ହେଇଗଲ, ମୁଣ୍ଡକୁ ହାତ ପାଇଗଲା, ମୁଣ୍ଡ ଉପରକୁ ହେଇଗଲା। ଏ ବଡ଼ ମଣିଷ ଗୁଡ଼ାକୁ ଚିହ୍ନିବ କେମିତି?
ଏ ରାଜା, ଛି, ଦାଦା କଣ ଏମିତି କହନ୍ତି?
ମାନେ ମୁଁ ଅମଣିଷ?
ଦାଦା, ତୁମେ ଭୁଲ ଭାବୁଛ। ନା ରାଜା।
ନା, ଯାହା ପାଖରେ ମାନବିକତା ନାହିଁ, ଯିଏ ଆମକୁ ଦେଖି ଅଚିହ୍ନା ଭଳି ବ୍ୟବହାର କରେ, ସେଭଳି ଲୋକ କ୍ଷମା ମାଗିବା ମାନବିକତାକୁ
କଣ କହିଲୁ ହାରାମଜାଦା?
ଏମିତି କିଛି ନାଇଁ।
ତା ମାନେ? ତା ମାନେ ମୁଁ ଅମଣିଷ?
ନାଇଁ ଦାଦା।
ମୁଁ ଅମଣିଷ?
ହଁ, ତମେ।
କଣ କହିଲୁ ହାରାମଜାଦା?
ନାଇଁ ବାବୁ, ମୋ ମୁକୁଳା ପିଲାଟା, ତମେ କେମିତି ମାରିଲେ ମରିଯିବ। ମୁଁ ତୁମ ଗୋଡ଼ ଧରୁଛି ବାବୁ।
ମରିବ।
ଚାଲ, ଆମେ ଏଠୁ ପଳେଇଯିବା, ପଳେଇଯିବା ରାଜା, ଚାଲ, ଆମେ ଏଠୁ ପଳେଇଯିବା।
ଚୁପଚାପ ଘର ଭିତରକୁ ଯା କହିଲି।
ନାଇଁ।
ଚୁପଚାପ ଘର ଭିତରକୁ ଯା।
ନାଇଁ, ମୁଁ ଯିବିନି।
ବାପା କହିଲି ଯା। ଯା କହିଲେ।
ନାଇଁ। ମନ ଇଚ୍ଛା ମାର। ଆରେ ମତେ ମାରିବନି ତ ଆଉ କାହାକୁ ମାରିବ? କାହିଁକି ନା ଏଇ ହାତରେ ମୁଁ ତମକୁ ଖୁଆଇ ପିଆଇ ମଣିଷ କରିଥିଲି। ଆଜି ସେଇ ହାତରେ ମୋ ଗଲାକୁ ଉଠିଗଲା, ଉଠିଗଲା। ହେ ପ୍ରଭୁ, କେତେ ରାତି ଅନିଦ୍ରା ହେଇ ଓଷା ବାର କରୁଥିଲି, ତାର ସ୍ଥାନର ପ୍ରତିଦଣ୍ଡ ଠିକ ମତେ ଦେଇଦେଲ। ସବୁଠି ଖାଲି ଧୋକା, ଖାଲି ଧୋକା। କାହିଁକି ନା ମୋ ପାଇଁ ପରା ଲୁହରେ ଲେଖା ମୋ କପାଳ ରେଖା।
You nonsense!
ତମେ ମୋ ହାତ ଉଠେଇ ପାଇଲ?
ଭାଗ୍ୟ ଭଲ ତମେ ମୋ ସ୍ୱାମୀ। ଆଉ ତମ କର୍ମ ପାଇଁ ମୁଁ ତମକୁ ଜୋତାରେ ପିଟିବା କଥା।
ଥାଉ, ମୋ ଭାଗ୍ୟଟା ପରା ଲୁହରେ ଲେଖା, ମୋ କପାଳ ରେଖା। ନାଇଁ ଭଉଣୀ, ମୁଁ ମୋ ରାଜାକୁ ନେଇ ଏଠୁ ଚାଲିଯିବି। ତ ଶୋକ ସଂସାର ଜମା ଚଟ ସୃଷ୍ଟି ପାରିବିନି। ମୁଁ ଚାଲିଯିବି ଏଠୁ, ମୁଁ ଚାଲିଯିବି।
ନାଇଁ ନାଇଁ ଭଉଣୀ, ତମେ ଏଇଠି ଏଇ ଘରେ ହିଁ ରହିବ।
ନାଇଁ ଭଉଣୀ, ମୁଁ ଜମା ମୋ ପୁଅକୁ ଧରି ଏ ଘରେ ରହିପାରିବିନି, ଜମା ମୁଁ ରହିପାରିବିନି। ଏ ଭଉଣୀ, ଆରି ଜୀବନ ପାଇଁ ମୋ ନିଜ ଜୀବନର ବାକି ସିନ୍ଧୁକ ମୋ ଚାବି ପକେଇ ଦେଇଛି। ମୋ ପୁଅକୁ ଗାଈ ଗୋରୁ ଭଳି ମାରିବେ, ମୁଁ କେମିତି କରିବି ଭଉଣୀ? ମୁଁ ଜମା ସହିପାରିବିନି। ମୋ ରାଜାକୁ ନେଇ ମୁଁ ଏଠୁ ଚାଲିଯିବି, ଚାଲିଯିବି ଏଠୁ ମୁଁ। ଏ ଭଉଣୀ, ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଚାଲ ବାବା, ଆମେ ଏଠୁ ପଳେଇଯିବା, ଚାଲ।
ହଉଛି ଗୋଟେ ବାହାନା।